ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୋର ଆଶା। ଆଉ ଯେଉଁମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କମେଣ୍ଟ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଆମେ ଟିକେ ବାହାରକୁ ଆସିଛୁ ଆଉ ପିଲାମାନଙ୍କୁ ଅଣ୍ଡା ଆମଲେଟ୍ ପକାଇଦେଲି। ମୁଁ ମଧ୍ୟ ଟିଫିନ୍ କରିକି ପୂଜା ସବୁ କରିକି ବାହାରକୁ ପଳେଇ ଆସିଛି। ଚାଲନ୍ତୁ, କୋଉଠି ଯାଉ। ତ ଫାଇନାଲ୍ ଆସି ପହଞ୍ଚିଗଲି ପୁଣି ଥରେ ହଳଦିଆ ପଦରରେ। ଦେଖନ୍ତୁ, ତାଙ୍କର ଆଜି ଶାଗ ମାଛ। ତ ଆମର କିଛି ନିୟମ ଥାଏ, ମା ଘରୁ ଶାଢ଼ୀ ଆଉ ମାନେ ଡେକ୍ଚି ଆଣିଲେ ଶାଗ ମାଛ ହୁଏ। ଦେଖନ୍ତୁ, ଆମର ଓଡ଼ିଆ ଘର ନିୟମ, ଆଜି ନୂଆ ବୋହୂ ପିଲା ଶାଗ ଘାଣ୍ଟିବେ। ଚାଲନ୍ତୁ, ଆମର କ'ଣ ଟିକେ ନୀତି ନିୟମ ଅଛି, ଆପଣମାନଙ୍କ ସହିତ ଟିକେ ସେୟାର କରୁଛି। ଆଉ ଆଜି ଆମର ଶାଗ ମାଛ ହବ। ଦେଖନ୍ତୁ, ହେଉଛି ଭଉଣୀ ଆଉ ଭଉଣୀର ଯା। ଚାଲନ୍ତୁ, କେମିତି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡ, ଶାଗ ମାଛ ମାନେ ଦେଖନ୍ତୁ, ଗୋଟିଏ ସାନ ଭୋଜି ଗୋଟେ ହୋଇଥାଏ, ଛୋଟିଆ ଭୋଜି ଗୋଟେ। ତ ସେପଟେ ତ ଆମର ରୋଷେଇବାସ ମଧ୍ୟ ସରିଗଲାଣି।
ଟିକେ ହାତ ମାରିଦେଲେ ହେଇଗଲା, କଣ ଭାଇ?
ତାଇଁ ଟିକେ କାଢ଼ିଦଉନ, ଡେକ୍ଚି ଟିକେ କାଢ଼ିଦିଅ।
ଧରୁନୁ ଗୋଟେ ଦେଲାଣି, କାଢିଦେ କୁଆଡ଼େ ପଳଉଛି।
ଉର୍ଦ୍ଦି ବେଲା କାଢ଼ିଦିଅ ତାଇଁରେ।
ହଁ, ସାରି ଥାଉ।
ଏପଟେ ଦେଖ, ବର୍ତ୍ତମାନ ଶାଗ ହେଇଗଲା, ଖାଲି ମାଛ ଖାଇବା ପାଇଁ ବାକି ଅଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ନା, ଆମ ଶାଗ ମାଛ ମାନେ ଆଉ ଯେଉଁ ଝିଅ ଯେଉଁ ନୂଆ ଯେଉଁ ବାହା ହେଇକିରି ଆସେ ନା, 3 ଦିନ କିମ୍ବା 5 ଦିନ କିମ୍ବା 7 ଦିନରେ ଏଇ ଶାଗ ମାଛ ଗୋଟେ ହୁଏ। ଶାଗ ମାଛ ମାନେ ଯେଉଁ ମା ଘରୁ ନୂଆ ଡେକ୍ଚି, ନୂଆ ଡଙ୍କି ଆଉ ନୂଆ ଶାଢ଼ୀ ପିନ୍ଧିକି ଶାଗ ବନାନ୍ତି। କିନ୍ତୁ ଆଜିକାଲି ଆଉ କ'ଣ କରନ୍ତି ନା, ଶାଗ କିଏ ବି ଜଣେ ବନେଇ ଦିଅନ୍ତି, କିନ୍ତୁ ଖାଲି ନୂଆ ବୋହୂ ଯାଇକି ଟିକେ ମାନେ ଘାଣ୍ଟି ଦେଲେ ଶାଗ। ଆଉ ଯେମିତିକି ଆପଣମାନେ ଦେଖିଲେ, ଶାଢ଼ୀ ମଧ୍ୟ ଆଉ ପିନ୍ଧ ବାହାର କର ବିଜାର, ତ ସେଇଥିପାଇଁ ଖାଲି ମୁଣ୍ଡରେ ଘୋଡ଼େଇକି ଯାଇକି ଶାଗ ଘଣ୍ଟା ହେଇଗଲା। ଆପଣମାନଙ୍କୁ ଆଜି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ଜଣାନ୍ତୁ। ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କର ସେପଟେ ବି ଏମିତି ହୁଏ କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, ଏବେ ସବୁ ତ ଫଟୋ ସୁଟ୍ ଚାଲିଛି ବର୍ତ୍ତମାନ। ଆଉ ଯେଉଁମାନେ ଆସୁଛନ୍ତି, ଜୁହାର କରି କରି ନୂଆ ବୋହୂ ପିଲାର ଅଣ୍ଟା ପୁରା ଲାଗିଯାଏ। ସେମିତି ଆମର ଗୋଟେ ଓଡ଼ିଆ ଘରର ନିୟମ ବି ଥାଏ। ତ କାନେ ପଡ଼ିଗଲେ କୃଷ୍ଣ ଖୁଆଏ को ତମ ଦିଓଡ଼ା କିଲୋ ଖୁଆଏ। ହାଏ ହାଏ ବାଏ। କାହା କହୁଛ ଭାଇ? ହାତଟା କରୁନ, ଖାଲି କହୁଛ। ସବୁ ଖାଇବାର ପ୍ଲେଟ୍ ଖାଲି ହେଇଲାଣି ସମସ୍ତଙ୍କର।
ମାଛ, ଦହି ବାଇଗଣ, ଶାଗ, ପାମ୍ପଡ଼,
ଆଉ ଆଉ
ବାବା ଖାଇଦବ ବାଘ।
ଆଉ
ଭାତ, ଡାଲି।
No, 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 no.
ଆମକୁ କହିଲେ ଦିଅ ଖାଉ ଚାଲୁ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ତାଙ୍କେ ଦୁଇ ଯା ବସିକି ଖାଉଛନ୍ତି। ଆପଣମାନେ ତ ଦେଖିଛନ୍ତି, ଜାଣିଛନ୍ତି, ଯେଉଁ ପିଙ୍କ, ଯେଉଁ ପର୍ପଲ୍ କଲର୍ ଶାଢ଼ୀ ପିନ୍ଧିଛନ୍ତି, ସେ ହେଉଛି ମୋ ଭଉଣୀ, ଆଉ ଯେଉଁ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛନ୍ତି, ତାଙ୍କେ ହେଉଛନ୍ତି ମୋର ନୂଆ ଯା। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ତ ଘରେ ନେଇକି ଜୁଇନ୍ ଦେଇଦେଲେ, ଆମେ ଖାଇ ପକେଇଲୁ, କିନ୍ତୁ ଟିକେ ଭିଡ଼ିଓ ଦେଖେଇ ଦେଉଛି। ଦେଖନ୍ତୁ, ଶାଗ ମାଛ ମାନେ ଶାଗ ମାଛ ତ ମେନ୍ ହୁଏ, ଆଉ ଭୋଜି ଭାତ ମଧ୍ୟ ହେଇଛି, ଆଉ ସବୁ ଖାଇଲୁ। ଏବେ ବର୍ତ୍ତମାନ ଶୀଘ୍ର ପଳେଇ ଆସିଲୁ, ଟିକେ ଟ୍ରେନ୍ ଗେଟ୍ ପଡ଼ୁଛି। ଦେଖନ୍ତୁ। ରେ ବାବା କହିଲେ ଗାଡ଼ି ପଳେଇବା ପଳେଇଲା ପଳେଇଲା। ତ ଫ୍ରେଣ୍ଡ, ସେପଟେ ଦେଖନ୍ତୁ, ହଜବେଣ୍ଡ ସାନ ପୁଅ ଜଗିଛନ୍ତି। ଆମେ ତ ଶୀଘ୍ର ପଳେଇ ଆସିଲୁ, ସୁଇମିଂ କ୍ଲାସ୍ ପିଲାକୁ ଯିବାର ଅଛି ବୋଲି। କିନ୍ତୁ ଦେଖନ୍ତୁ, ଟ୍ରେନ୍ ଗେଟ୍ ପଡ଼ିଛି, ତ ଆମେ ଏଇଠି ୱେଟ୍ କରୁଛୁ। ଆଉ ସେପଟେ ଦେଖନ୍ତୁ, ତାଙ୍କ ଘର ପାଖରେ ହିଁ ତାଙ୍କ ଟ୍ରେନ୍ ଗେଟ୍ଟା। ଆଉ ଟିକେ ସେପଟୁ ବୁଲିଲା ପରେ ଧୀରେ ଆମ୍ବା ଧୀରେ ତଳେ ପାଣି। Slow slow slow. ଏ ମନ୍ଦିର ଗଲେ ନାକି? ତ ଫ୍ରେଣ୍ଡ, ଦେଖନ୍ତୁ, ପଛକାନି ହଜବେଣ୍ଡ ଆଉ ସାନ ପୁଅ ମଧ୍ୟ ଆସୁଛନ୍ତି ପଛପଟେ। ପଛରେ ଏଣ୍ଟ୍ରି କରିବାକୁ ପଡ଼ିବ ନା କ'ଣ ନା ନ କରିବ, ପଳେଇଲା ସେ। ତ ଫ୍ରେଣ୍ଡ, ଫାଇନାଲି ଆସି ପହଞ୍ଚିଗଲୁ ସୁଇମିଂ କ୍ଲାସ୍ରେ। ତ ପୁଅ ଏଣ୍ଟ୍ରି କରୁଛି ନା, ଏଣ୍ଟ୍ରି କଲା ପରେ ଭିତରକୁ ସେ ଯିବ। ତ ଫ୍ରେଣ୍ଡ, ହଜବେଣ୍ଡ ତ ଘରକୁ ପଳେଇଲେ, ଆମେ ତ ପୁଅକୁ ଛାଡ଼ିକିରି ଏବେ ମା ପୁଅ ବୁଲୁଛୁ। ଆଉ ଥରେ ଯାଇ ଯିବାର ଅଛି ନା ଆଣିବା ପାଇଁ ଏ ସାନ ପୁଅକୁ। ଆଉ ସେମିତିରେ ଶାଗ ମାଛ ସବୁ ଖାଇଛୁ, ଠିକ୍ସେ ଡାଇଜେସନ୍ ମଧ୍ୟ ହେଇନି। ମାନେ ଖରା ଦିନକୁ ନା କେଉଁ ଆମିଷ ଖାଇଲେ ବି ପଡ଼େନି କିଛି, ମାନେ ଭଲସେ ହଜମ ଶକ୍ତି ହୁଏନି। ତ ସେଇଥିପାଇଁ ଯାଇଛି ପୁଅ ବିନ୍ଦୁ ଆଣିବା ପାଇଁ। ବିନ୍ଦୁ ଆଣିଲା ପରେ ଆମେ ପିଇକି ପୁଣି ଆଉ ଥରେ ଯିବୁ। ତ ଫ୍ରେଣ୍ଡ, ଆଜି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ଜଣାନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏଇଠି ରହୁଛି ଫ୍ରେଣ୍ଡ, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।